ଫୋପାଡ଼ିଲା ଭଳିଆ ଟଙ୍କାଟେ 2 ଟଙ୍କା ଦେଇ କାମ କରାଉଛନ୍ତି। ଏବେ ନିଜେ ତମେ ଭୁକ୍ତଭୋଗୀ ହେଇଛ। ମିଶନ ଇନ୍ଦ୍ରଧନୁ ଥରେ ନମ୍ବରିଂ କଲ, ସେକେଣ୍ଡ ଟାଇମ୍ କୋଉଠି ନମ୍ବରିଂ କଲ? ଡିଇସି ବେଳକୁ ନିଜ ଘରେ ଘରେ ଯାଇ ବଟିକା ଖୁଆଇଲ। ମାତ୍ର 200 300 ଟଙ୍କା ଦେବେ। କେତେ ଦିନ କାମ କଲ? 19 20 ଦିନ, 19 20 ଦିନ ଗାଁ
ସାଥେ ଭାଙ୍ଗିବାର ପାଇଁ କୌରବର ବ୍ୟୂହ। ଆପଣମାନେ ସମସ୍ତେ ମନେ ପକାନ୍ତୁ, ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଗୋଟିଏ ପାଖରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନେଇ ସତ୍ୟ ନ୍ୟାୟ ପାଇଁ ଲଢୁଥିଲା ବେଳେ କର୍ଣ୍ଣ ସପ୍ତରଥୀମାନଙ୍କୁ ନେଇ ଏକ ଅନ୍ୟାୟ ବ୍ୟଭିଚାର ସମାଜ ତିଆରି କରିବା ପାଇଁ ଲଢୁଥିଲା। କଣ ହେଲା? ଗୋଟିଏ ଶିଶୁ ପୁତ୍ର, 12 ବର୍ଷର ପୁତ୍ର ଅଭିମନ୍ୟୁ ଝାମ୍ପ ଯାଇଥିଲା ଯୁଦ୍ଧ କରିବା ପାଇଁ ସତ୍ୟ ପାଇଁ ଏବଂ ସେ ତାର ଜୀବନ ଦେଇଛି। ପରିଶେଷରେ ନ୍ୟାୟ ହେଇଛି। ଦୁର୍ଯ୍ୟୋଧନ ତାର ସପ୍ତରଥୀ ମାରିଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସେ ଯୋଉ ଲଢ଼େଇ ହେଇଥିଲା, ସେ ଲଢ଼େଇର ଦୁର୍ବଳ ଶକ୍ତି ଶେଷରେ ଜୟ ହେଇଛି। ଆପଣମାନଙ୍କୁ ଆମେ କହିବାକୁ ଚାହୁଁ, ଆପଣମାନେ
ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମର ସଂଘରେ ଥିବା ଭାଇ ଓ କର୍ମକର୍ତ୍ତାମାନେ ଯେଉଁ ସବୁ ସଂଘ ଉପରେ ଯେଉଁ ଆଲୋଚନା କରି ଦାବିପତ୍ର ଦାଖଲ କରିଛନ୍ତି, ସେଇଟା ପୁରା ଠିକ୍ ଅଛି। କିନ୍ତୁ ମୋ ମନରେ ଦୁଇ ତିନିଟା କୋଶ୍ଚିନ୍ ଉଙ୍କି ମାରୁଛି। ସେଗୁଡ଼ିକ ଯଦି ଆପଣଙ୍କ ମନକୁ ପାଇବ, ତାହେଲେ ହାର୍ଦ୍ଦିକ ସହିତ ମୋର କଥାକୁ ସମ୍ମାନ ସହିତ ଗ୍ରହଣ କରିବେ। ଏଇଟା ଆଗାମୀ ଯୋଜନା କି ଆଗାମୀ ଭବିଷ୍ୟତରେ ନୂଆ ଆଶା ନ ହଉ କି ପୁରୁଣା ଆଶାମାନେ ହଉ, ସେମାନଙ୍କ ପାଇଁ ଲାଗୁ ହେବ। ଶୁଣନ୍ତୁ, ଆମେ କାମ କରୁଛେ।
ନୀତିଦିନିଆ ରଜ ଦଉ ତିଲୋତ୍ତମା ଦାସ, କନିକାପଡ଼ା, ଦଶରଥପୁର ବ୍ଲକ, 8 ନମ୍ବର ଲୋକ। ତେଣୁ କରିକି ନୋଡାଲ ସ୍କୁଲ, ହାଇ ସ୍କୁଲ କଣ ମଧୁପୁର।
ଖାଇକି ଆଇଛ ନା?
ଖାଇଛି। ଖାଇବି କଣ ଆଜ୍ଞା? ଆମର ଦାବି ଅଛି। ଆମକୁ ମୋଦି ସରକାର କି ନବୀନ ସରକାର କଣ ଭାବିକି ଚାକିରି ଦେଇଛି? ତାପରେ କହିଲା ତମେ ଖୁସି? ଆମେ ଖୁସି ନୁହେଁ। ମୋର ଆପତ୍ତି କରୁଛି, ଅନୁରୋଧ କରୁଛି, ମୋ ଦ୍ୱାରା ମୂଲିଆ ଖଟୁଛି 400। ତେଣୁକରି ସର୍ବନିମ୍ନ ମତେ ମାସକୁ ଦଉ 10,000 ଟଙ୍କା। ତେଣୁ କରିକି ତାକୁ କାନ୍ଦିମି, ନହେଲେ ତା ମୁହଁରେ ପାଣି ଦେଇକି ଆଜି ଯିମି।
ଆମେ କଣ ପେଜ ପିଉ? ପେଜ ପିଇବାକୁ ମାଷ୍ଟର ଦଉନି।
କେବେ ଛାଡ଼ିବୁ?
ପେଜ ପିଇ ନଥିଲୁ।
ଏଇ ରାଜରାସ୍ତାର ପଡ଼ିବା, ଏଇଠି ମରିବା, ନହେଲେ ଚାକିରି ଛାଡ଼। ଆଜ୍ଞା, କାହିଁକି ଶୁଣୁନାହାନ୍ତି? କଣ ତାର ଆମେ କରିଛୁ? ଆମ
ଲୋକ, ଆମେ ବୋଉ ବୁହାଶୁଣି ଲୋକ, ଆମକୁ ବାହାରକୁ ବାହାର କଲେ, ଆମେ ବାହାରେ ଆସି ରହିଲୁ ପେଜ ପିଇବା ପାଇଁ। ତାଙ୍କର ଧୈର୍ଯ୍ୟ ନାହିଁ। ପେଜ ପିଇବୁ, ମାଷ୍ଟର ଦବ ପେଜ ପିଇବୁ? ଆମ ଘରେ ଏତିକି ପେଜ ହଉଛି, ଘଟୁନି। ଏତେ ଖଣ୍ଡ ପିଇଦେଲେ ହେଇଯିବ? ଘାସ ଉପାଡ଼ିବୁ? ଆମକୁ କଷ୍ଟ ହଉଛି, ଆମକୁ ଦୁଃଖ ଲାଗୁଛି ସେ କଥା। କଣ ପାଇଁ ସେ ଇଏ କରୁଛନ୍ତି? ତାଙ୍କର ପଇସା ନାହିଁ, ଅନ୍ୟ ପାଇଁ ପଇସା ଅଛି।
60 ବର୍ଷ ରିଟାୟାର୍ଡ କରିଦବା, ଆମକୁ କଣ ଦବ?
ଆମେ 60 ବର୍ଷ ରିଟାୟାର୍ଡ କରିବୁ, ଆମକୁ କଣ ଦବ ତମେ?
ପେନସନ ନାହିଁ।
ଆମେ ଭୁଆଶୁଣି ଲୋକ, ଆମେ ଭୁଆଶୁଣି ଲୋକ, କାହିଁକି ବାହାରକୁ ବାହାର କଲା?
60 ବର୍ଷ ରିଟାୟାର୍ଡ।
କଣ ପାଇଁ ବାହାର କଲା? ଆମେ ଆଜି ଲୋକ ହେଇ ଠିଆ ହଉଛୁ, କଣ ପାଇଁ ଆମେ ଏମିତି ହେଇ ଠିଆ ହେବା କଥା? ଏମିତି କାହିଁ ଠିଆ ହେଲୁ?
ଆମେ କଣ ଭାବରେ ବୁଝାଇମୁ?
କଣ ପାଇଁ ଠିଆ ହେଲୁ ବାହାରେ?
ଆଜି ଆମେ କୁହ,
ଆମେ କାହିଁ ବାହାରକୁ ବାହାରିଲୁ?
ଅନିର୍ଦ୍ଦିଷ୍ଟ କାଳ ସ୍କୁଲ ବନ୍ଦ।
ଆଜି ନଦେଲେ, ଆଜି ନାଇଁ।
କି ପାଇଁ ଚାକିରି ଦେଇଛି?
ରାସ୍ତାରେ ପଡ଼ିଛୁ।
ମୁଁ କବିତା ସାହାଣୀ, ଆମ ଘର ହେଉଛି ମାଙ୍ଗା। ଆମେ ଆସିଛୁ ଏ ଯେଉଁ ଖରା ତରାରେ ଆସିଛୁ। ଆମ ଅଭିଯୋଗ ଯେ ଆମର ଦିନ ମଜୁରିଆ ସାର୍ଙ୍କୁ ଆମେ ଏତିକି ଜଣାଉଛୁ, ଆମ ଦିନ ମଜୁରୀଟା ଆମ ଦରକାର। ଗୋଟେ ଚକୋଲେଟ୍ର ଦାମ ହେଉଛି 100 ଟଙ୍କା, 50 ଟଙ୍କା। ଆମର 40 ଟଙ୍କା ବି 50 ଟଙ୍କା ବି ହେଉନି। ସେଇଟାକୁ ଆଜି ପର୍ଯ୍ୟନ୍ତ ସେଇଟା ଠିକ୍ କରିବା କଥା ସରକାର, କିନ୍ତୁ ତାଇ ବି ତ ସେ ସରକାର ଠିକ୍ କଲେନି। ସେ ଶୋଇପଇଲେ, ତାଇ ବି ତ ଆମକୁ କଷ୍ଟଟା ଅନିଦ୍ରା ନିଦରେ ଶୋଇଛନ୍ତି।
ତାପରେ ଆମକୁ
ଆମେ 10,000 ଲକ୍ଷେ ଆମର କିଛି ମାଗୁନୁ। ଆମ ମଜୁରୀଟା ସାର୍ଙ୍କ ପାଖରେ ଏତିକି ଅଭିଯାନ, ଆମ ଅଭିଯାନଟା ଆମକୁ ପୂରଣ କର।
400।
ଆଗରୁ କହିବା କଥା, କିନ୍ତୁ ଆମେ ଲାଷ୍ଟକୁ ସେ ଷ୍ଟେପକୁ ଆସିକିରି ଆମେ କହିବାକୁ ଚାହିଁଲୁ। ଆମେ ଏତେ ଜଣେ ଭିକ ମାଗୁଛି, ଆମେ ଦିନକୁ ଦିନକୁ ଆମେ ଟଙ୍କାଟେ ଦଉଛୁ।
ନା, ଏ କଥା ଶୁଣୁନାହିଁ କାହିଁକି? ବାର ବାର ଆସୁଛୁ, ଆମେ ବାର ବାର ଆସୁଛୁ, ସେ ଶୁଣୁନାହିଁ କାହିଁକି? କାହିଁକି ଶୁଣୁନାହିଁ? କଣ ପାଇଁ ଶୁଣୁନାହିଁ? ତାର କି ନିଦ? ତାକୁ କଣ ତେଲ ମାରିକି ଉଠେଇବୁ?
ଆମେ ମୁଁ ସ୍ୱର୍ଣ୍ଣଲତା ବିଶ୍ୱାଳ, ବାଲେଶ୍ୱର ଜିଲ୍ଲାର ସଭାପତି ଭାବରେ ବିଏମ୍ଏସ୍ର କାର୍ଯ୍ୟ କରିଆସୁଛି। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମର ଗତ ନଭେମ୍ବର ଡିସେମ୍ବରରେ ଆମେ ବସିଥିଲୁ, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ଆମର ଯେଉଁ 10 ଦଫା ଦାବି ରହିଥିଲା ସେ ଦାବି ଗୁଡ଼ିକ ପୂରଣ କରିବେ ବୋଲି, କିନ୍ତୁ ସେ ଦାବି ଆମର ଗୋଟେ ବି ପୂରଣ ହେଲାନି। ଆଜ୍ଞା ଦେଖନ୍ତୁ, 300 ଟଙ୍କା ଦେଇକି ଆମକୁ ଇନସେଣ୍ଟିଭ ଆଜ୍ଞା ଦେଉଛନ୍ତି, ତା ବି ବାଟମରଣା ହେଉଛି, ଠିକ୍ରେ ଆମକୁ ଦେଉନାହାନ୍ତି, କିନ୍ତୁ କାମ ହାସଲ କରୁଛନ୍ତି। ଆପଣଙ୍କର ଫାଇଲେରିଆ ହେଉ, ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, କରୋନା ହେଉ, ଆପଣମାନେ ଦେଖିଥିବେ ଜଣେ ଆଶାକର୍ମୀ କେମିତି ଘରକୁ ଘର ଯାଇ ସ୍ୱାସ୍ଥ୍ୟ ସେବା ଦେଇଛି। ଯେଉଁ ମୁଖ୍ୟ ଦାବି ରହିଛି, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ବୀମା ପେନ୍ସନ୍ ଲାଗୁ କରାଯାଉ, ମୃତ୍ୟୁକାଳୀନ ଯେଉଁ ବୀମା ରାଶି ରଖିଛନ୍ତି 5 ଲକ୍ଷ ଟଙ୍କା, ତାକୁ ଆମେ 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଉ ସାମାଜିକ ସୁରକ୍ଷା ଆଶାକର୍ମୀମାନଙ୍କୁ ଯୋଗାଇ ଦିଅନ୍ତୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଗାମୀ 24 ଯେଉଁ ନିର୍ବାଚନ ଆସୁଛି, ଅଲ୍ ଓଡ଼ିଶାରେ ଯେତେ ଆଶା ଭଉଣୀମାନେ ଅଛନ୍ତି ତାର ଜବାବ ଭୋଟିଂ ବାକ୍ସରେ ହିଁ ଦେବେ। ଆଉ ସରକାର ଆମ ଦାବି ନିଶ୍ଚୟ ଶୁଣିବେ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ। ଆଉ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ, ଟୋଟାଲ କାମ ବନ୍ଦ କରିବୁ। ଆପଣଙ୍କର ଡେଲିଭରି, ଆପଣଙ୍କର ଟୀକାକରଣ, ମମତା ଦିବସ, ଆଭା ଆଇଡି, ଇନ୍ଦ୍ରଧନୁଷ, ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି ସେ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବୁ। 16 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ କାମ ରଖିଛନ୍ତି ତା ଇନସେଣ୍ଟିଭ 100 ଟଙ୍କା 50 ଟଙ୍କା ରଖିଛନ୍ତି, ସେ ଇନସେଣ୍ଟିଭ ବନ୍ଦ କରନ୍ତୁ। ମାସିକ ଆମକୁ ସରକାରର ମାନ୍ୟତା ପ୍ରଦାନ କରି ମାସିକ ଆମକୁ ଦରମା ଦିଅନ୍ତୁ।
ପ୍ରଥମେ ମୁଁ ସସ୍ମିତା ବାରିକ, ଆମ ନୀଳଗିରି ସେକ୍ଟରରୁ ଆସିଛି। ତ ଆମେ ପ୍ରଥମେ ହେଲା ଆମେ ହଁ, ଦ୍ୱିତୀୟ, ଆଜିକି ଦ୍ୱିତୀୟ ଦିନ ହେଇଗଲାଣି, କିନ୍ତୁ ଦ୍ୱିତୀୟ ଦିନ ହେଲା ପରେ ବି ସରକାର କିଛି ବି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମେ କ'ଣ ଆଶା ଭଉଣୀମାନେ ସମସ୍ତଙ୍କର ଚାକର ଅଛୁ? ତ ସେମାନେ ଆମଠାରୁ କାମ ହାସଲ କରିବେ, ଆମ ପିଠିରେ ମାନେ ବନ୍ଧୁକ ରଖି ଶିକାର କରିବେ, କିନ୍ତୁ ଆମ ପାଇଁ କିଛି ହେଇପାରିବନି। କାହିଁକି ନା ନାରୀକୁ କହୁଛନ୍ତି ଯେ ସମ୍ମାନ ଦେବେ, କିନ୍ତୁ କି ସମ୍ମାନ? ଏଠି ଆମେ କିଛି ସମ୍ମାନ ପାଉନୁ। ତ ଯେହେତୁ ଆମେ କିଛି ସମ୍ମାନ ପାଉନୁ, ତ କାମ କରିବା କାହିଁକି? କାମ ଆମକୁ ଦଉଛନ୍ତି କାହିଁକି? ସେ 300 ଟଙ୍କାରେ କାମ କରିବା, 300 ଟଙ୍କାରେ କ'ଣ ସରକାର ନିଜ ଘର ପରିବାର ଚଳେଇ ପାରିବ? ଚଳେଇ ପାରିବେ ତ? ଯଦି ସିଏ ଚଳେଇ ପାରିବେ ତାହେଲେ ଆମେ ଚଳେଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମେ ସେତିକି ପଇସାର 300 ଟଙ୍କାରେ ଆମେ କେବେ ପରିବାର ଚଳେଇ ପାରିବୁନି। ଆଜିକୁ 2 ଦିନ ହେଲା ଆମେ, ମୋର ଗୋଟେ ଛୋଟ ଛୁଆ, ମୋ ଭଉଣୀ, କେତେ ଭଉଣୀମାନଙ୍କର ବି ଛୋଟ ଛୁଆ ଥିବ, ସେମାନେ ଛୋଟ ଛୁଆକୁ ଛାଡ଼ିକି ଆସୁଛନ୍ତି, ଗୋଟେ ଭଲ ଜାଗାରୁ ଛୁଆକୁ ପାଠ ପଢ଼େଇ ପାରୁନାହାନ୍ତି। ଆଉ କରୋନା ସମୟରେ ଆମକୁ କାମ ଦେଇଦେଲେ ଯେ ଘର ଘର ଯାଇକି ଲୋକଙ୍କର ସେବା କର। ତ କରୋନା ଆମେ ସେବା କଲୁ, କିନ୍ତୁ ସେବା କଲୁ ସେଟା କ'ଣ ଦେଖିଲେ ସରକାର? କ'ଣ ଦେଖିଲେ? ଆମ ପାଇଁ କ'ଣ କଲେ? ନା ଆମକୁ କେହି ଛୁଇଁଲେନି। ଆମେ ଘରେ ବି ସ୍ୱାମୀ କି ଶାଶୁ ଶ୍ୱଶୁରଙ୍କୁ ଛୁଇଁ ପାରିଲୁ ନାହିଁ। ତ ଆମର ପ୍ରଥମତଃ ଦାବି ଅଛି, ଆମର 10ଟା ଦାବି ଅଛି। ପ୍ରଥମତଃ ଆମକୁ ଏଇ ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଅନ୍ତୁ, ଆଉ ମାସିକ ବେତନ ଇନସେଣ୍ଟିଭ କାଟିକି ଆମକୁ 18,000ରୁ ଉର୍ଦ୍ଧ୍ୱ, 18,000, ନ୍ୟୁନତଃ 18,000 ଟଙ୍କା କରନ୍ତୁ, ଆଉ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ, ଇପିଏସ୍, ଆଉ ଆମର ସେଇଟା ଲାଗୁ କରନ୍ତୁ, ପେନସନ୍ ଭତ୍ତା ଲାଗୁ କରନ୍ତୁ। ସେଇଟା ଆମର ଦାବି। ପ୍ରଥମତଃ ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ପ୍ରଥମ ଦାବି ଆମ 18,000। ନ ଶୁଣିଲେ ଆମେ ଏମିତି ରାଜରାସ୍ତାରେ ଲଢ଼େଇ କରିବୁ, ଅଫିସରେ ଯାଇକି ଲଢ଼େଇ କରିବୁ, କାମ ବନ୍ଦ କରିଦେବୁ।
କାମ ବନ୍ଦ।